ଦିଅ, ମୁଁ ମୋତେ ଜଲ୍ଦି ଜଲ୍ଦି ବଡ଼ କରିଦିଅ। ଗଡ୍ ବ୍ଲେସ୍ you. ଠାକୁରଙ୍କ ସାଙ୍ଗରେ କ'ଣ କଥା ହଉଛି ଲିଓ? କ'ଣ କଥା ହଉଛୁ ଲୋ ବାବା? ମୁଣ୍ଡିଆ ମାରୁଛୁ?
ସରିଯାଇଛି କାମ ସବୁ, ପୂଜା କାମ, ବ୍ରେକଫାଷ୍ଟ ବି ବନି ସାରିଛି ଅଲରେଡ଼ି। ଏବେ ମୁଁ ଏଇଠି ଦେଖୁଥିବେ ବାଦାମ ଟିକେ ଭାଜୁଛି, ଅଲମଣ୍ଡ ଭାଜୁଛି। ଏଇଥିପାଇଁ ମୁଁ ଭାଜୁଛି ଏଇଟା ଅଲଗା କି, କାହିଁକିନା ଛତୁଆରେ ବି ମୁଁ ପକାଇ ପାରିବି, କାହିଁକିନା ମୁଁ ଅଲଗା ଟିକେ ଭାଜିକି ଏଇଠି ରଖିଦେଉଛି। ଅଖରୋଟ ବି ଟିକେ ମିଶେଇଛି। ଏଇଟା ଲିଓ ବି ଖାଇବ, ଲୋନୁ ବି ଖାଇବ, ସେଇଥିପାଇଁ ମୁଁ ଏକା ସାଙ୍ଗେ ଚୁଡ଼ାରେ ଭାଜିକି ରଖୁନି, ମୁଁ ତାକୁ ଅଲଗା ଗୋଟେ ଭାଜିକି ଆଜି ଡବାରେ ରଖିଦେଉଛି। କାହିଁକିନା କେତେବେଳେ ଚାହିଁଲେ ମୁଁ ଲିଓର ସୁଜି କ୍ଷୀରିରେ ବି ପକାଇ ପାରିବି, କେତେବେଳେ ଚୁଡ଼ା କ୍ଷୀରିରେ ବି ପକାଇ ପାରିବି। ହେବ ଯଦି ମୁଁ ଲୋନୁକୁ ବି ଟିକେ କ୍ଷୀରରେ ମିକ୍ସ କରିକି ଦେବି, ସେଥିପାଇଁ ମୁଁ ଆଜି ଏଇଟା ଅଲଗା ଭାଜିକି ମୁଁ ଏଇଠି ଗୋଟେ ଡବାରେ ରଖିଛି। ସେଥିପାଇଁ ମୁଁ ଆଜି ଟିକେ ସକାଳୁ ବହୁତ ଜଲ୍ଦି ଉଠିଛି, କାହିଁକିନା ଏମିତି ସବୁ ଏକ୍ସଟ୍ରା କାମ ଆଜି ଥିଲା, କାହିଁକିନା ଜଲ୍ଦି ନ ଉଠିଲେ ଏସବୁ କାମ ହେଇପାରିବନି। ଆଉ ତାପରେ ଦେଖୁଥିବେ ମୁଁ ତ ଡବାରେ ରଖିଦେଉଛି। ତାପରେ ଲିଓର ଚୁଡ଼ା ବି ସରିଯାଇଛି। ଚୁଡ଼ା ଓଟ୍ସ ଯେମିତି ସେ ଖାଏ ମୁଁ ଜାଣିଥିବେ ଯଦି ମୋ ଭିଡ଼ିଓ ଆଗରୁ ଦେଖୁଥିବେ, ତ ସେଟା ବି ସରିଯାଇଥିଲା। ତ ଏଠି ଚୁଡ଼ା ବି ଭାଜି ଦେଉଛି। ଏସବୁ ଏମିତିଆ କାମ ଗୁଡ଼ାକ ଅଛି ବହୁତ ଗୁଡ଼ାଏ। ତ ଭଜା ସରିଛି ଆଉ ପାଉଡ଼ର ବି କରିକି ରଖିଦେଉଛି, ଟାଇମ୍ ହେଉନି। ଏଇଟା ଇଜି ବି, ଫଟାଫଟ ହେଇଯିବ। ତ ତାର ମୁଁ ଏଠି ବନେଇ ବି ଦେଉଛି ଏବେ ଚୁଡ଼ା କ୍ଷୀରିଟା। ସକାଳୁ ସକାଳୁ ସେ ପ୍ରାୟ ଚୁଡ଼ା କ୍ଷୀରି ଆଉ ମାଣ୍ଡିଆ କ୍ଷୀରି ଏଇ ଟାଇପ୍ର ଖାଏ। କ୍ଷୀରରେ ଫୁଟେଇ ଦେଉଛି ଏବେ ଟିକେ। ଫୁଟିଲା ପରେ ଏବେ ଦେଖନ୍ତୁ, ସେ ଯେଉଁ ମୁଁ ଭାଜିକି ରଖିଛି ସେ ଯେଉଁ ଆଲମଣ୍ଡ ଆଉ ବାଦାମର ପାଉଡ଼ରଟା, ଏଥିରେ ମୁଁ ଏବେ ଟିକେ ଆଡ଼୍ କରିଦେଉଛି। ସେଇଟା ଭଜା ହେଇଛି, ବେଶୀ ଟାଇମ୍ ତାକୁ ମାନେ ଇଏ କରିବା ପାଇଁ ପଡ଼ିବନି ସିଝିବାକୁ। ଆଉ ବେଳେବେଳେ ମୁଁ ତାକୁ ବତୁରେଇକି ବି ଦେଉଥିଲି ଆଗରୁ। ତ ମୁଁ ଆକୁ ଏବେ ଡ୍ରାଏ ରୋଷ୍ଟ କରିଦେଇଛି। ଡ୍ରାଏ ରୋଷ୍ଟ କରିକି ତାର ପାଉଡ଼ର ପକେଇଛି। ଗୋଟେ ସ୍ପୁନ୍ ଦେଇଦେଉଛି, ବେଶୀ ଦେଉନି, ଡାଇଜେଷ୍ଟ ହେବନି, ଛୋଟ ପିଲା। ଆଉ ଏବେ ଥଣ୍ଡା ଦିନ ଚାଲିଛି, ତ ଡ୍ରାଏ ଫ୍ରୁଟ୍ସ ପାଉଡ଼ରଟା ବି ଭଲ, ହେଲ୍ଦି ଆଉ ୱେଟ୍ ଗେନ୍ ପାଇଁ ବି ବହୁତ ବଢ଼ିଆ। ତ ମୁଁ ଚୁଡ଼ା କ୍ଷୀରିରେ ପକାଉଛି, ସୁଜି କ୍ଷୀରିରେ ବି ପକେଇବି, ସେଇଥିପାଇଁ ଏମିତି ରଖିଛି। ଆଉ ତାର ଦେଖନ୍ତୁ ବନିଗଲାଣି ଏଇଠି ଅଲମୋଷ୍ଟ ତାର ଚୁଡ଼ା କ୍ଷୀରିଟା।
ଗ୍ରାଇଣ୍ଡର ଚଲାଉଛି। ତୋ ଭାଇ ବି ଏମିତି କରେ, ତୁ ବି କରେ। ହୁଁ, କିଚେନ୍ ଉପରେ ବସିକି, ସ୍ଲାବ୍ ଉପରେ।
ଚାଲ ଭାଇ ପାଇଁ ବ୍ରେକଫାଷ୍ଟ ବନେଇବା। ତ ଆଜିକାଲି ଲୋନୁର ଛୁଟି ଅଛି, ତ ସେ ଟିକେ ଆଜି ଲେଟ୍ରେ ଉଠିଥିଲା। ଆଉ ଲୋନୁକୁ ଆକ୍ଚୁଆଲି ଟିକେ ବ୍ରେକଫାଷ୍ଟରେ ରୁଟି ପରଟା ଖାଇବାକୁ ଭଲ ଲାଗେନି, ତ ମୁଁ ଆଜି ବ୍ରେକଫାଷ୍ଟରେ ପରଟା ଆଉ ଏଗ୍ ଭୁର୍ଜି ବନେଇଥିଲି। ତ ତାକୁ ଟିକେ ମୁଁ ଆଉ ଭଲ ଲାଗିବା ପାଇଁ ମୁଁ ତାର ଟିକେ ରୋଲ୍ କରିଦେଉଛି, ଆଉ ସେ ବହୁତ ଖୁସି ହୁଏ ରୋଲ୍ ଖାଇବା ପାଇଁ। ଆଉ ଅଣ୍ଡା ଭୁର୍ଜିରେ ମୁଁ କ୍ୟାପ୍ସିକମ୍, ଗାଜର, ପିଆଜ ସବୁ ଗ୍ରୀନ୍ ମଟର ବି ପକାଇ ଦେଇଥିଲି। ହେଲ୍ଦି ବି ଛୁଆମାନଙ୍କ ପାଇଁ। ଏମିତି କ୍ୟାପ୍ସିକମ୍ ଏ ସେ ଖାଇବାକୁ ରାଜି ହୁଅନ୍ତିନି, ଏଇ ବାହାନାରେ କମ୍ ସେ କମ୍ ଖାଇଦେବେ।
Thank you. Thank you ମାମା, ମୋ ଲଭଲି ମାମା। ଆସ ଗୋଟେ କିସ୍ କରିଦିଏ। ଧର ବାବୁ।
କି ଖୁସି ରୋଲ୍ ଟିକେ ଖାଇବାକୁ। କାମ କରୁଛୁ ଏଇଠି ନା ଲିଓ? ହଁ, ସବୁ ଖୋଲି ଦେଇଛୁ ନା? ସବୁ ସୁଜ୍, ସବୁ ଜିନିଷ ଖୋଲି ଦେଇଛି, ଖୋଲିକି ନିଜେ ଏଇଟା। ଏବେ ଚଢ଼ି ବି ଯାଉଛି ଆଜିକାଲି ସେଇଠିକି। ସବୁ କାମ ଗୋଟେ ପଟେ, ଲିଓର ଏଇ ସବୁ କାମ ଗୋଟେ ପଟେ। ନିଜେ ନିଜେ ସବୁ ସୁରା ଖୋଲି ସବୁ ସୁଜ୍ ଖାଲି କରିଛି। ଦେଖେ ତୋ ଭାଇକି ଦେଖେ।
ନିଜେ ଗଲାଣି।
ନିଜେ ଦେଖ, ପଳେଇଲା ସେଠିକି। ଆଉ ଦେଖେ ଏଇଠି କ'ଣ କରିଛି।
ସବୁ ନିଜେ।
ପ୍ୟାଣ୍ଟରେ ସୁସୁ କରିଦେଇଛି।
ଓଲା ଉପରକୁ ଓଲା।
ଏତେ ଦୁଷ୍ଟ ହେଲାଣି।
ଇଏ ବହୁତ ଦୁଷ୍ଟ ହେଲାଣି, ମାନେ ମୋ ପେନସିଲ ଫେନସିଲ ସବୁ ଇଏ ପକେଇ ଦଉଛି।
ସେଠି ଏଲୋଭେରା ଗଛଟାକୁ ବି ଉପାଡ଼ି ଦେଇଛି। ଥାଉ। ହଁ, ସେଗୁଡ଼ା ବା ଉପାଡ଼ି ଦେଇଛି। ତ ନେଇକି ତଳକୁ ଆସିଲୁ।
ବହୁତ ଦୁଷ୍ଟ ହଉଛୁ ତ।
ଏବେ ମିଶି ଲିଓ ଏଟା ସବୁ ସଜାଡ଼ିବ।
ଲିଓ, ଏବେ ସଜାଡ଼ି ସବୁ କାଢ଼ିଛୁ କେମିତି?
ଯା ସଜାଡ଼ି।
ସେଇଆ ବା, ମୁଁ ତାକୁ ଏଇଠି ଟିକେ ଜାଲି ସଫା କରୁଥିଲି, ସେ ଏଇଠି ତାର କାମ ଚାଲିଛି। ଘାଣ୍ଟିକି ଘରକୁ ରଖିଛି। ବର୍ଷା ହେଉଛି, ପାଗ ଏମିତି।
3-4।
ବର୍ଷା ଆଜି ହଉନି, ବର୍ଷା ହଉଥିଲା, କିନ୍ତୁ ଆଜି ପୁରା ଏମିତି ପାଗ, ଥଣ୍ଡା ପାଗ, ପବନ ବି ହେଉଛି। ଶୀତ ଦିନେ ବହୁତ ଜୋର ପବନ ହେଉଛି। କପଡ଼ା ବି ସବୁ ଏଇଠି ପଡ଼ିଛି। ବର୍ଷା ହେଉଛି ଏତେ ଦିନ ହେଲା। ତୁ ଲୋନୁ ଟିକେ ଏଇଟା ରଖିଦେବୁ ବାବା, ମୁଁ ଟିକେ ଜାଲିଟା ସେଠି ସଫା କରୁଛି। ହଁ, ନିଜେ ନିଜେ ପଳଉଛି ବା। ବାଜିବ ସେଇଟା, ମୁଣ୍ଡରେ ବାଜିବ। ନା, ଆଉ ଯାଇପାରୁନି। ତାକୁ ଦେଖାନି, ସେ ପୁଣି ଥରେ ପଳେଇବ ମାନେ ପଳେଇବ। ଗୋଡ଼ ପାଉନି। ଏଇ, କ'ଣ ହେଲା? କ'ଣ? ହାଇ, ମୁଁ ଏବେ ଚା ବନେଇବା ପାଇଁ ପଳେଇ ଆସିଛି। ତ ଚା ମୁଁ ଆଜି ଟିକେ ମସଲାଦାର ଚା ବନଉଛି। ତ ମୁଁ ଅଦା ପକେଇକି ବନଉଛି। ଦେଖନ୍ତୁ, ଅଦା ଟିକେ ନେଇଯାଇଛି।
ତାରେ ଏଇଠି ମୁଁ 2 କପ୍ ଚା ବନେଇବି। ତ 1 କପ୍ ପାଣି, ଆଉ ପାଣିଟା ଟିକେ ଫୁଟିଲା ପରେ ମୁଁ ଏଠି ଅଦାଟାକୁ ପକେଇଛି ଛେଚିକି, ଆଉ ଗୋଟେ ଇଲାଇଚି ପକେଇଛି, ତାପରେ ଗୋଟେ ଲଙ୍ଗ ପକେଇଛି। ହସୁଛୁ କାହିଁକି? ତାପରେ ମୁଁ ଟିକେ ବ୍ଲାକ୍ ପେପର୍ ପାଉଡ଼ର ପକେଇଛି। ଯଦି ଗୋଲମରିଚ ଗୋଟା ଥିବ, ଛେଚିକି ବି ପକେଇଦେବେ, ସେଇଟା ବି ବହୁତ ଭଲ, ମାନେ ଭଲ ଲାଗେ। କିନ୍ତୁ ପାଉଡ଼ର ଅଛି ତ ମୁଁ ପାଉଡ଼ର ଟିକେ ପକେଇ ଦେଇଛି। ତାପରେ ଆକୁ ମୁଁ ଭଲସେ ଦେଖନ୍ତୁ ଫୁଟେଇ ଦେଉଛି। ତାପରେ ମୁଁ ଏଠି ଦେଇଦେଇଛି ହାଫ୍ ସ୍ପୁନ୍ ଚା ପତି। ହାଫ୍ ସ୍ପୁନ୍ ଟିକେ ଅଧିକ ଦେଇଛି, କାହିଁକିନା ଟିକେ କଡ଼ା ଚାଙ୍କୁ ବେଶୀ ପସନ୍ଦ। ତ ହାଫ୍ ସ୍ପୁନ୍ରୁ ଟିକେ ଅଧିକ ଚା ଦେଇଛି। ଦେଇକି ମୁଁ ଏଇଟାକୁ ଭଲସେ ସିଝେଇ ଦେଉଛି, ମାନେ ପୁରା ଫୁଟେଇ ଦେଉଛି। ଅଦା ସବୁ ଯାହା ସବୁ ପକେଇଛି, ଗୋଲମରିଚ ସବୁ ପାଣିରେ ଭଲସେ ସିଝିଯିବ। ଦେଖନ୍ତୁ, ଦେଖାଯାଉଥିବ କେମିତି ଫୁଟି ଯାଇଛି। ତାପରେ ମୁଁ ନେଇଛି ଏଠି 1 କପ୍ କ୍ଷୀର। ତ କ୍ଷୀର ପକାଇ ସାରିଲା ପରେ ଦେଖନ୍ତୁ ଫୁଟି ଯାଇଛି ପୁଣି କ୍ଷୀର ଆଉ ସେ ଚା ପତି ଯାହା ବି ସବୁ ପକାଇଥିଲି। ତାପରେ ଏବେ ମୁଁ ଗ୍ୟାସ୍ର ଗୋଟେ ମାନେ ବଏଲ୍ ଆସିଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିଦେଇଛି। ତାପରେ ୟାକୁ ଏବେ ଧୀରେ ଧୀରେ ସିଝିବା ପାଇଁ ମୁଁ ଛାଡ଼ି ଦେଉଛି, କାହିଁକିନା ହାଇ ଫ୍ଲେମ୍ରେ ରଖିଲେ ସିଏ କ୍ଷୀର ଆଉ ପାଣି ମରିଯାଏ। ତ ତାକୁ ମୁଁ ଏବେ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଇଛି। ମିଡ଼ିୟମ୍ ଫ୍ଲେମ୍ରେ ରଖି ସେ ଧୀରେ ଧୀରେ ଦେଖାଯାଉଥିବ କେତେ ବଢ଼ିଆ କି ସେ ଫୁଟୁଛି। ତ ଏବେ ମୁଁ ଆକୁ 2ରୁ 4 ମିନିଟ୍ ଏମିତି ଫୁଟିବା ପାଇଁ ଛାଡ଼ି ଦେଉଛି। ଏବେ ଫୁଟିଗଲା ପରେ ମୁଁ ଏଠି ହାଫ୍ ସ୍ପୁନ୍ ଚିନି ଦେଉଛି। ବେଶୀ ଚିନି ଦେବେନି, ଚାରେ ସବୁବେଳେ ଯେତେ ମିଠା କମ୍ ରହିବ ସେତେ ଭଲ ଲାଗିବ। ତାପରେ ଚାଟା ସବୁବେଳେ ଆମେ ଡେଲି ଖାଉଛେ ନା, ଚା ପିଉଛେ ଡେଲି, ତ ସୁଗାର ଟିକେ କମ୍ ପକାଇବା ଦରକାର। ତ ମୁଁ ହାଫ୍ ସ୍ପୁନ୍ ପକାଇଛି। ମୁଁ ଆକ୍ଚୁଆଲି ଗୋଟେ ଚା ଛାଣି ସାରିଲା ପରେ ଚିନି ପକାଏ, କାହିଁକିନା ୟାଙ୍କୁ ସୁଗାର ଅଛି। ତ ଗୋଟେ କପ୍ ଛାଣି ସାରିଲା ପରେ ମୁଁ ପରେ ଚିନି ପକାଏ, କିନ୍ତୁ ଭିଡ଼ିଓ ବନାଉଛି ତ ମୁଁ ଏକା ସାଙ୍ଗେ ଚା ଟିକେ ପକେଇ, ସରି, ଚିନି ପକାଇ ଦେଇଛି। ତ ଚିନି ପକାଇଲା ପରେ ବେଶୀ ସମୟ ମୁଁ ଆକୁ ଫୁଟିବାକୁ ଦେଉନି, ସାଙ୍ଗେ ସାଙ୍ଗେ ମୁଁ ଏବେ ଛାଣି ଦେଉଛି। ଗ୍ୟାସ୍ର ଫ୍ଲେମ୍ ବନ୍ଦ ବି କରିଦେଇଛି। ତ ଏମିତି ଜଷ୍ଟ ଗୋଟେ ମାନେ ଗୋଟେ ଥର ଫୁଟିଗଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଇଛି। ଚା ଏବେ ଆମର ରେଡ଼ି, ମସଲାଦାର ଚାଏ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି କଲର୍ଟା ଚାର, ବଢ଼ିଆ ବାସ୍ନା ବି ଆସୁଛି। ଚା ପିଇ ସାରିଲା ପରେ ମୁଁ ଆଜି ଏଠି କ୍ଷୀର ଗଇଁଠା, ଗଇଁଠା ଯେଉଁଟା କୁହନ୍ତି, ସେଇଟା ବନେଇବା ପାଇଁ ଏଠି ବି ଆସିଛି। ଆଉ ମୁଁ ଏଠି ଚାଉଳ ବି ଦେଖନ୍ତୁ ବାଟି ଦେଇଛି, ପେଷ୍ଟ କରିଦେଇଛି ଚାଉଳର ଗୋଟେ। ତ ବେଶୀ ନେଇନି ମୁଁ, ଅଳ୍ପ ଟିକେ ଚାଉଳ, ଗୋଟେ ଗିନା ଚାଉଳ ମୁଁ ଏଇଟା ବାଟିଛି। ଆଉ ମୁଁ ଏଥିରେ ଏକା ସାଙ୍ଗରେ ପାଣି ବି ଦେଇଦେଉଛି। ଦେଖନ୍ତୁ, ପୁରା ପାଣି କରିଛି ତାର ଯନ୍ତନୀଟା କରିବା ପାଇଁ। ତ ପାଣି ଏତେ ଖଣ୍ଡେ ମୁଁ ପାଣି ଟିକେ ଅଧିକା କି ଦେଇଦେଇଛି, ଦେଖାଯାଉଥିବ।
ତ ସେଇ ହିସାବରେ ମୁଁ ତାକୁ ଘାଣ୍ଟୁଛି ଏବେ। ତ ଧୀରେ ଧୀରେ ଏବେ ଘାଣ୍ଟିବା ଷ୍ଟାର୍ଟ, ମାନେ ବହଳିଆ ହେଇ ଆସିଲାଣି। ତ ମୁଁ ଏଥିରେ ଏବେ ଲୁଣ ବି ଦେଇଦେଉଛି, ଚିନି ବି ଦେଇଦେଉଛି ଏକା ସାଙ୍ଗରେ, କାହିଁକିନା ଯାହାକୁ ଯଦି ଜଣା ବି ନଥିବ ଏଇଠୁ ଏଇ ପାଣି ଟିକେ ନେଇକି ଟେଷ୍ଟ କରିପାରିବେ। ମାନେ ଧର ଯିଏ ନୂଆ ନୂଆ କିନା ବନଉଛନ୍ତି, କାହାକୁ ଆସିନଥିବ, ତ ଏଇ ଯେଉଁଟା ଏବେ ମୁଁ ଯେଉଁ ଗୋଳଣିଟା ବନଉଛି ସେ ପାଣିଟା ଟେଷ୍ଟ କରିଦେଲେ ବି ଜାଣିପାରିବେ ଲୁଣ ଆଉ ମିଠା। ତ ଆଉ ଏଇଠି ଦେଖନ୍ତୁ, ଯନ୍ତନୀ ରେଡ଼ି ବି ହେଇଗଲାଣି। କିନ୍ତୁ କଣ୍ଟିନ୍ୟୁଅସଲି ଚଲେଇବେ ପିଠା ପାତିଆ କି ଯାହା ବି ଚଲାଉଛନ୍ତି, ନହେଲେ ସେ ବିଣ୍ଡା ହେଇଯିବ। ଆଉ ଆକୁ ଚେକ୍ କରିବା ପାଇଁ ହାତକୁ ଟିକେ, ମାନେ ଆଙ୍ଗୁଠିକୁ ଟିକେ ପାଣି ଲଗେଇକି ଆକୁ ଟଚ୍ କରିବେ। ତ ଟଚ୍ କଲେ ଯେମିତି ହାତରେ ନ ଲାଗିବ। ଯଦି ନ ଲାଗୁଛି ତାହେଲେ ହେଇଯାଇଛି ଯନ୍ତଣୀ ଆମର ପରଫେକ୍ଟ। ଆଉ ଦେଖନ୍ତୁ, ମୋ ହାତରେ ଲାଗୁନି। ଯଦି ହାତ ଟିକେ ଲାଗୁଥିବ ତାହେଲେ ଜାଣିବେ ଯେ ହଁ, ଯନ୍ତଣୀଟା ଟିକେ କଞ୍ଚା ଅଛି। ଯେଉଁମାନେ ଜାଣିଥିବେ ଭଲ କଥା, ଯେଉଁମାନେ ନ ଜାଣିଥିବେ ମୁଁ ତାଙ୍କମାନଙ୍କ ପାଇଁ କହୁଛି। ଆଉ ଏଇଟା ଏମିତି ଗୋଟେ ଜିନିଷ, ଏଗୁଡ଼ା ସବୁ ରେଗୁଲାର ହୁଏନି, କେବେ କେବେ ହୁଏ। ତ ବେଳେବେଳେ ମୁଁ ଗୋଟେ ଗୋଟେ ଜିନିଷ ଜାଣିଥିବି, କରିବି ଥିବି, କିନ୍ତୁ ଆଉ ଥରେ କଲାବେଳକୁ ମୁଁ ପ୍ରାୟ ଭୁଲିଯାଏ। ତ ଯନ୍ତନୀ ତ ମୁଁ ଭଲରେ କରିଦିଏ, କେଉଁ ବି ଯନ୍ତନୀ ହଉ, ସୁଜି ଯନ୍ତନୀ ହଉ କି ଚାଉଳ ଯନ୍ତନୀ ହଉ, ମୁଁ କିନ୍ତୁ ଯନ୍ତନୀଟା ପରଫେକ୍ଟ କରେ। ଆଉ ଏଇଠି ରେଡ଼ି ହେଇଯାଇଛି ଯନ୍ତନୀ। ଆକୁ ମୁଁ କଭର୍ କରିଦେଉଛି ଟିକେ ସମୟ ପାଇଁ। ଏବେ ଗଢ଼ା ହେଇଯାଇଛି ଗୋଲ ଗୋଲ ରସଗୋଲା ଭଳିଆ, ଲୋନୁ ଭଳିଆ, ରସଗୋଲା ଭଳିଆ। ତାକୁ ମୁଁ ପାଣିରେ ଟିକେ ସିଝେଇ ଦେବି।
ଟିକେ ମୁଁ ପାଣି ଦେଇକି ଏବେ ବସେଇ ଦେଇଛି। ତାପରେ ମୁଁ ଏଠି କ୍ଷୀର ଦେବି।
ଗରମ ପାଣିରେ ଫୁଟିଗଲା ପରେ ମୁଁ ଏଠି କ୍ଷୀର ଏବେ କ୍ଷୀରରେ ପକାଇ ଦେଇଛି। କ୍ଷୀରରେ ଫୁଟିଗଲା ପରେ ମୁଁ ଇଲାଇଚି ବି ଦେଇଦେଇଛି, 4ଟା ଇଲାଇଚି ଛେଚିକି ପକାଇଛି, ଚିନି ବି ଦେଇଦେଇଛି। ତ ଆକୁ ଏବେ ଧୀରେ ଧୀରେ ଫୁଟିବା ପାଇଁ ଦେବା। ଫୁଟିଲେ ସେ ଟିକେ ଥିକ୍ ହେବ, କାହିଁକିନା ବଲ୍ ଗୁଡ଼ାକ ଚାଉଳର ବଲ୍, ତ ସେ ଅଟୋମେଟିକ୍ କ୍ଷୀରରେ ଗାଢ଼ା ହେଇଯିବ।
ରସଗୋଲା ଭଳିଆ ହେଇଯିବ। ଟିକେ ବସିକି ଫୁଟି ଫୁଟି ହେବ। ତାପରେ ଏବେ ଗରମ ଅଛି, ଦେଖାଯାଉନି ଭଲରେ।
ବନିଗଲାଣି।
ତ ଏଇଟା ଆଜି ତ ଖାଇ ହେବନି, କାଲି ହିଁ ଖିଆ ହେବ ଥଣ୍ଡା ହେଲା ପରେ।